ବଣୁଆ ହାତୀ ଉପଦ୍ରବ, ଘର ଭଙ୍ଗାରୁଜା ସହ ବ୍ୟାପକ ଫସଲ କ୍ଷୟକ୍ଷତି। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ଅଧୀନସ୍ଥ ବୁଗୁଡ଼ା ବନାଞ୍ଚଳ ଝାଟିକାପଲ୍ଲୀ ଗାଁରେ ଗତ ରାତ୍ର 13ଟିକିଆ ବଣୁଆ ହାତୀ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇଥିଲେ। 13ଟିକିଆ ହାତୀପଲ ମଧ୍ୟରୁ ଗାଁ ଭିତରେ 5ଟି ହାତୀ ପଶି ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ବେଳେ ଆଉ 8ଟି ହାତୀ ଗାଁ ବାହାରେ ବୁଲୁଥିବା କହିଛନ୍ତି ଗ୍ରାମବାସୀ।
କୋଉ ଗାଁ?
ଗ୍ରାମ ଝାଟିଆପଲ୍ଲୀ।
କ'ଣ ଗତ ରାତିରେ କ'ଣ ଘଟଣା ଘଟିଛି?
ଗତ ରାତିରେ ଆସିଥିଲେ ହାତୀପଲ, 13ଟା ଆସିଥିଲେ। ଆସିକିରି ଗାଁ ଭିତରେ 5ଟା ଖଣ୍ଡ ପଶିକିରି ଘର ଦ୍ୱାର ସବୁ ଭଙ୍ଗା ଭଙ୍ଗି କରିଦେଇଛନ୍ତି। ଆଉ 5ଟା ଘର ଭାଙ୍ଗିଛନ୍ତି। ଆଉ ପଦରମାଳେ ଫସଲ ନଷ୍ଟ କରିଛନ୍ତି। 40,000 ଟଙ୍କାର ଗୋଟେ କ୍ଷତି କରିଛନ୍ତି। ଗାଡ଼ି ପଳେଇଛନ୍ତି। ଆଉ ଦୁଃଖ ପ୍ରଧାନ ଭାଙ୍ଗିଛି ଘର ଦ୍ୱାର। ଆଉ ଦେବରାଜ, ବଇଁଶୀଧର ପ୍ରଧାନ, ରଥ ପ୍ରଧାନ ଆଉ ଜଗନ୍ନାଥ ପ୍ରଧାନ। ବନ ବିଭାଗକୁ ଖବର ଦେଲୁ ରାତିରେ ଫୋନ୍ କରିକିରି। ସେମାନେ ଆସିଲେ ଘଣ୍ଟେ ରାତିକି ଆସିକିରି ଘଉଡ଼େଇକିରି ଗଲେ। ପାହାନ୍ତିଆରୁ ଗଲେ ସେମାନେ, ହାତୀ ଗଲେ ଜଙ୍ଗଲକୁ ପାହାନ୍ତିଆରୁ।
ପ୍ରାୟ କେତୋଟି ହାତୀ ଆସିଥିଲେ?
13ଟି ଆସିଥିଲେ, ବର୍ତ୍ତମାନ ଗାଁରେ ପଶିଛନ୍ତି 5ଟି।
ଆଉ ବାକି ହାତୀ କୋଉଠି ଥିଲେ?
ବାକି ହାତୀ ସେପଟେ କାଜୁ ଜଙ୍ଗଲରେ ରହିଲେ, ବୁଲିଲେ ସେପଟେ, ସେ ନଷ୍ଟ କଲେ।
ଖାଲି ଆପଣଙ୍କ ଗାଁ ନଷ୍ଟ ହେଇଛି ନା ଆଉ କୋଉଠି କୋଉଠି ନଷ୍ଟ ହେଇଛି?
ଆମ ଗାଁ ହେଇଛି, ନାଗିରି ହେଇଛି, ସବୁ ଗାଁ ଆଜ୍ଞା ଏମିତି ତ ବୁଲୁଛନ୍ତି। ଶଙ୍କୁରୁ ନଷ୍ଟ କଲେ, ଠଣା ଗୋଳାନ୍ଧ ନଷ୍ଟ କଲେ।
ଯେତେବେଳେ ବଣୁଆ ହାତୀ ଜନବସତି ମୁହାଁ ହଉଛନ୍ତି ବା ଗାଁ ମୁହାଁ ହଉଛନ୍ତି, ତ ସେଇ ସମୟରେ କିଛି ବନ ବିଭାଗ ଆପଣଙ୍କୁ ସୂଚନା ଦଉଛନ୍ତି?
ହଁ ଆଜ୍ଞା।
କହୁଛନ୍ତି ଯେ ଗାଁ ମୁହାଁ ହଉଛନ୍ତି ହାତୀ ବୋଲି?
ହଁ ଆଜ୍ଞା, ସେମାନେ ଦି ରିପୋର୍ଟ ଦେଲେ ହିଁ ଆସୁଛନ୍ତି।
ଉକ୍ତ 5ଟି ହାତୀ ଗ୍ରାମ ମଧ୍ୟରେ ପଶି ଦୁଃଖା ପ୍ରଧାନ, ବଂଶୀଧର ପ୍ରଧାନ, ଜଗନ୍ନାଥ ପ୍ରଧାନ, ରଥ ପ୍ରଧାନ, ଦେବରାଜ ପ୍ରଧାନଙ୍କ ଘରକୁ ଭାଙ୍ଗିବା ସହ ଫସଲ ମଧ୍ୟ କ୍ଷତି ଘଟାଇଥିବା ଦେଖିବାକୁ ମିଳିଛି। ବଣୁଆ ହାତୀ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଥିବା ନେଇ ବୁଗୁଡ଼ା ବନ ବିଭାଗ ପକ୍ଷରୁ ଲୋକଙ୍କୁ ସତର୍କତା କରାଯାଇଥିଲା ଏବଂ ହାତୀପଲ ଗାଁରେ ପ୍ରବେଶ କରିବା ସମୟରେ ଝାଟିକାପଲ୍ଲୀ ଗ୍ରାମବାସୀ ସଚେତନତା ରହିଥିବା କହିଛନ୍ତି ଗ୍ରାମବାସୀ।
ପ୍ରଧାନ।
କୋଉ ଗାଁ?
ଝାଟିକାପଲ୍ଲୀ।
କ'ଣ ହେଇଛି ଘଟଣା ଆଜ୍ଞା?
କାଲି ରାତି 7ଟା ମଧ୍ୟରେ ହାତୀ 13 ଖଣ୍ଡ ଆସିଥିଲେ ଆମ ଗାଁ ଭିତରକୁ। 3 ଖଣ୍ଡ ହାତୀ ଆସୁଛନ୍ତି। ସେଥିମଧ୍ୟରେ କେତେଟା 5ଟା ଖଣ୍ଡେ ଘର ଭାଙ୍ଗି ଦେଇଛନ୍ତି। ଦୁଃଖା ପ୍ରଧାନ, ଜଗନ୍ନାଥ ପ୍ରଧାନ, ବଂଶୀ ପ୍ରଧାନ, ଦେବରାଜ ପ୍ରଧାନ ଆଉ ରଥ ପ୍ରଧାନ। ଆଉ କିଛି ଫସଲ ମଧ୍ୟ ନଷ୍ଟ କରିଦେଇଛନ୍ତି। 20-30 ହଜାର ଟଙ୍କାର ଫସଲ ହେବ ଚାଷ। ସେ ଚାଷ ମଧ୍ୟରେ ବୋଇତାଳୁ, ଗୁହାଁର, ବିନ୍ସ ଇତ୍ୟାଦି ଲାଗିଛି ସେଠି। ଆଉ କିଛି ଗାଡ଼ି ମଧ୍ୟ ସେଠି ଭାଙ୍ଗି ଦେଇଛନ୍ତି। ଥିବା ଯାହା ଥିଲା, ସାଇକେଲ ଗୋଟେ ଥିଲା ସେଠି ଆଉ ଗୋଟେ ଗାଡ଼ିଟେ ଥିଲା।
ବନ ବିଭାଗକୁ ଖବର ଦେଇଥିଲେ ଆପଣ?
ହଁ, ବନ ବିଭାଗକୁ ଆମେ ରାତିରେ ଫୋନ୍ କଲୁ, ସେମାନେ ଆସିଲେ। ସେମାନେ ଆସିବା ସମୟରେ ମଧ୍ୟ ଥିଲେ ହାତୀ, ଦେଖିଲେ ସେମାନେ। ପ୍ରାୟ ଆମ ଗାଁର କିଛି ଲୋକ ସବୁ ଏକଜୁଟ ହେଲୁ, ହେଇରି ହୋ ହାଲା ପାଟିତୁଣ୍ଡ କଲୁ, ଘଣ୍ଟ ଖୋଳ ଆଣିଲୁ, ବାଡ଼େଇଲା ପରେ ଯାଉନଥିଲେ। ପୁଣି ଜୋର ପାଟି କଲୁ, ନିଆଁ ଲଗେଇଲୁ ଗାଁ ମଝିରେ ମଝିରେ। ଲଗେଇଲା ପରେ କିଛି ସମୟ ଗଲା ପରେ ପାହାନ୍ତିଆ ପାହାନ୍ତିଆ ହେଲାରୁ ସେ ତିନୋଟି ହାତୀ ଗାଁ ଛାଡ଼ି ଚାଲିଗଲେ।
କେତେ ଦିନ ହେଲା ଏମିତି ହାତୀର ଉପଦ୍ରବ ଲାଗି ରହିଛି?
ହାତୀ ପ୍ରାୟ ଏବେ 2 ବର୍ଷ ହେଲା ଗାଁକୁ ଆସିନଥିଲେ, ଗାଁ ପାଖ ଦେଇ ଯାଉଥିଲେ। ଏଇ ବର୍ଷ କେମିତି ଆସୁଛନ୍ତି ଏମିତି ଆଉ।
ଅଭିଯୋଗ ଜଣେଇଲେଣି ଆପଣ?
ବନ ବିଭାଗ ତ ଆସିଥିଲେ, ଅଭିଯୋଗ ତ ରାତି ପାଇଲା, ଆଉ ଜଣେଇନୁ କିଛି।
ଘଟଣାସ୍ଥଳରେ ବୁଗୁଡ଼ା ବନ ବିଭାଗ ଉପସ୍ଥିତ ରହି ହାତୀକୁ ଘଉଡ଼ାଇ ଜଙ୍ଗଲ ମୁହାଁ କରିଥିବା କହିଛନ୍ତି ଗ୍ରାମବାସୀ। ଏମିତିକି ବଣୁଆ ହାତୀ ଉପଦ୍ରବରେ ଘଟିଥିବା କ୍ଷୟକ୍ଷତିକୁ ଆକଳନ କରି ବନ ବିଭାଗ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଜୟ ମହାପୁରୁଷ।
ଜୟ ଜୟ।
ଜୟ ମହାପୁରୁଷ।
ଜୟ ଜୟ।
ଜୟ ଜୟ।
ଜୟ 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 ଜୟ।
ଜୟ ମହାପୁରୁଷ।
ଜୟ ଜୟ।
ଏ ଘରୁ ବାହାରି ପଡ,
ଏ ଘରୁ ବାହାରି ପଡ, କିଏ ରୁହନ ଘରେ? ଘରେ କିଏ ଅଛି?
ଗଞ୍ଜାମ ବୁଗୁଡ଼ାରୁ ରବୀନ୍ଦ୍ର କୁମାର ଜେନାଙ୍କ report, Focus on Nation News.